ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜାନୁଆରୀ ମାସ 20 ତାରିଖ ଶନିବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ମୁଁ କହିବି ଗୋଟିଏ ଗୋଟିଏ କାର୍ଡ଼ ନେଇକି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣଙ୍କ ଉପରେ କିଛି ବର୍ଡ଼ନ ଆସିପାରେ, କୌଣସି ଦାୟିତ୍ୱ ଆସିପାରେ, କାମର ବୋଝ ହେଇପାରେ, ଯେଉଁଟାକି ଆପଣଙ୍କୁ ପୂରା କରିବାକୁ ପଡ଼ିବ। ସେଥିପାଇଁ ଆପଣ ବହୁତ ଚିଡ଼ଚିଡ଼ା ସ୍ୱଭାବ ରହିବେ। ଆପଣ ଚାହୁଁନଥିବା କିଛି ଜିନିଷ ହେଉ, କାମ ହେଉ, ଆପଣଙ୍କ ଉପରେ ବୋଝ ହେଇପାରେ। ତେଣୁ ସେଥିରୁ ମୁକ୍ତି ପାଇବା ପାଇଁ ଆପଣ ବହୁତ ଚେଷ୍ଟା କରିବେ ଆଉ ତାକୁ କେମିତି ବୋଝ ହାଲକା କରିବେ ସେଥିପାଇଁ ପରିଶ୍ରମ ବି କରିବେ। ଘର ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ କିଛି ଘରକୁ ଫେରିବାର ସୂଚନା ମିଳୁଛି। ଘରକୁ ଏମିତି ବୁଲି ଆସିପାରନ୍ତି ଯଦି ବାହାରେ କେହି ରହୁଥାନ୍ତି, ନହେଲେ ପାଠପଢ଼ାକୁ କେମିତି ସମାପ୍ତ କରିବେ ସେଥିପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନିଜେ ପରିଶ୍ରମ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନ୍ୟାୟପ୍ରିୟ ରହିବେ, ନ୍ୟାୟସଙ୍ଗତ କଥା କହିବେ। ଆପଣଙ୍କ ସବୁ ଜିନିଷରେ, ସବୁ କାମରେ ବିବେକକୁ ପଚାରି କାମ କରିବେ, କାହିଁକିନା ଆପଣଙ୍କୁ ଆଜି ଅନ୍ୟାୟ ବରଦାସ୍ତ ହେଇନପାରେ। ଠିକ୍ ଠିକ୍ କଥା କହିବେ, ସେଥିପାଇଁ ଲୋକମାନଙ୍କ ପାଖରେ ଆପଣ ପ୍ରଶଂସିତ ବି ହେଇପାରନ୍ତି। ତା ଛଡ଼ା କୋର୍ଟ କଚେରୀ ମାମଲା ଯଦି ଥାଏ, ତାହେଲେ ଆପଣଙ୍କୁ ସେଥିରେ କିଛି ଲାଭ ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ନିଜର ପରିବାରକୁ ଶୃଙ୍ଖଳିତ ଭାବରେ ରଖିବା ପାଇଁ ଚେଷ୍ଟା କରିବେ କିମ୍ବା ପରିବାରର ଦାୟିତ୍ୱ ନେବେ। ପରିବାର ପାଇଁ କିଛି ପଇସା ପତ୍ର ଖର୍ଚ୍ଚ କରିବେ। ତା ଛଡ଼ା ପଇସାକୁ ଆପଣ ବହୁତ ଭଲ ଭାବରେ ସଞ୍ଚୟ କରିକି ରଖିବା ପାଇଁ ଚେଷ୍ଟା କରିବେ। ଅଧିକା ପଇସା କେବେ ବି ଖର୍ଚ୍ଚ କରିବାକୁ ଚାହିଁବେନି। ବୁଝି ସୁଝିକି ପଇସା ଖର୍ଚ୍ଚ କରିବେ। ଯଦି ବୟସ୍କ ବ୍ୟକ୍ତି କେହି ଆପଣଙ୍କ ଘରେ ଥାଆନ୍ତି କିମ୍ବା ପିଲା, ଛୋଟ ପିଲା ଥାଆନ୍ତି, ତାଙ୍କ ପାଇଁ କିଛି ପଇସା ବି ଖର୍ଚ୍ଚ ହୋଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି ପଇସାକୁ ନେଇକି ବହୁତ ବ୍ୟସ୍ତ ରହିବେ। ମନେ କରନ୍ତୁ ପଇସା ହିଁ ଆପଣଙ୍କର ସବୁକିଛି। ଯେମିତି ଦରକାର ପଡ଼ିଲେ ବି ଆପଣ ପଇସା ଛାଡ଼ିବାକୁ ନାରାଜ, ଏମିତି ପରିସ୍ଥିତି ଆପଣଙ୍କର ରହିବ। ତା ଛଡ଼ା ଅପ୍ରିୟ ବି ହେଇପାରନ୍ତି ପଇସା ପାଇଁ। ଆହୁରି ଏମିତି ବି ହେଇପାରେ, ଆପଣ ଯାହା କହୁଥିବେ ପାଖ ଲୋକ ଆପଣଙ୍କ କଥା ଶୁଣିବାକୁ ଚାହିଁବନି। ଏ କଞ୍ଜୁସଟା, ଏ କ'ଣ କହିବ, ଏମିତି ବି ଧାରଣା ଆସିପାରେ। ପଇସା ପତ୍ର ପାଇଁ ଆପଣ ଟିକେ ଆଜି ବ୍ୟତିବ୍ୟସ୍ତ ହେଇପାରନ୍ତି। ଯଦି କେହି ଧାର ନେଇଛି କି ଆପଣଙ୍କୁ ପଇସା ମାଗିଛି, ଆପଣ ନ ଦେଇକି ବି ତାକୁ ବହୁତ କିଛି କହିପାରନ୍ତି, ଏମିତି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନଙ୍କର କିନ୍ତୁ ଉତ୍ତମ ଲାଭ ହେବ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଆଜି କାହାର ପରାମର୍ଶ ଆବଶ୍ୟକ ପଡ଼ିପାରେ। ହୁଏତ ଏମିତି କିଛି କାମ ଆପଣ କରିବାକୁ ଯାଉଛନ୍ତି ଯେଉଁଥିରେ ଆପଣ ଅଭିଜ୍ଞ ନୁହନ୍ତି, ତେଣୁ ଆପଣ କିଛି ପରାମର୍ଶ ଲୋଡ଼ିପାରନ୍ତି। ଆଜିକାଲି ତ ଗୁଗୁଲ୍ ହେଇଗଲାଣି, ମୋବାଇଲ ହେଇଗଲାଣି, ସେଥିରେ ବି ଆପଣ ବୁଝିପାରିବେ। ତଥାପି କୌଣସି ବ୍ୟକ୍ତିଙ୍କ ଠାରୁ ଆପଣ ପରାମର୍ଶ ପ୍ରାକ୍ଟିକାଲି ଚାହିଁବେ। ତା ଛଡ଼ା ଘର ପରିବାର ଆପଣଙ୍କର ଭଲ ରହିବ। ଘର ମରାମତି କରିବାରେ କିଛି ପଇସା ଖର୍ଚ୍ଚ ହୋଇପାରେ। ଘର ଡେକୋରେଟ୍ କରିବାରେ, ଘର ସଜାଡ଼ିବାରେ କିଛି ପଇସା ଖର୍ଚ୍ଚ ହୋଇପାରେ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ।
ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। କନ୍ୟା ରାଶି। କନ୍ୟା ରାଶି, ଆଜି ଆପଣ ଚଳଚଞ୍ଚଳ ସ୍ୱଭାବର ରହିବେ। ଚଞ୍ଚଳ ଚିତ୍ତ ରହିବ ଆପଣଙ୍କର। ସାଙ୍ଗେ ସାଙ୍ଗେ ଏଠି ଥିବେ, ଆଉ ଟିକେ ପରେ ଆଉ ଗୋଟେ ଜାଗାରେ ହେଇଥିବେ। ଗୋଟେ କଥା ଏବେ କହିଲେଣି, ଆଉ ଗୋଟେ ପରେ ଆଉ ଗୋଟେ କଥା କହିଲେଣି, ଏମିତି ଆପଣଙ୍କର ଢଙ୍ଗ ରହିବ। ତା ଛଡ଼ା କୌଣସି କାମ କରିବାକୁ ହେଲେ ଆପଣ କାହାକୁ ଅପେକ୍ଷା କରିବେନି। ଆପଣଙ୍କୁ ଯାହା ଯେତିକି ଆସେ ଆପଣ ତାକୁ ନେଇକି ଆରମ୍ଭ କରିଦେବେ। ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଆଗ୍ରହୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଆଜି କିଛି ଆଘାତ ହେଲା ଭଳି ଘଟଣା ଘଟିପାରେ କିମ୍ବା ଆପଣଙ୍କ ମନକୁ କେହି ଦୁଃଖିତ କରିପାରେ, ଯେଉଁଟାକି ଅତି ପ୍ରିୟ ଲୋକ ହେଇଥିବ, କିନ୍ତୁ ଆପଣ ମ୍ରିୟମାଣ ହେଇଯିବେ କଥାରେ। ଅପମାନ ଆପଣଙ୍କୁ ମିଳିପାରେ କିମ୍ବା ଏମିତି କିଛି କାମ ଆପଣ କରିଥିବେ ଯେଉଁଥିରେ କି ନିଜକୁ ନିଜେ ଆପଣ ନିଜେ ଦୋଷୀ ବୋଲି ଭାବିବେ। ପର ମୁହୂର୍ତ୍ତରେ ଆପଣ ସେଇଟା ବୁଝିବେ, ବୁଝିପାରିବେ, ନିଜକୁ ଭୁଲିବାକୁ ଚେଷ୍ଟା କରିବେ, କିନ୍ତୁ କିଛି ସମୟ ପାଇଁ ହୁଏତ ଆପଣଙ୍କର ଏମିତି ସ୍ଥିତି ରହିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିନପାରେ। ଲଭ୍ ରିଲେସନରେ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି କିଛି ଅସାମଞ୍ଜସ୍ୟ ପରିସ୍ଥିତିରେ ପଡ଼ିପାରନ୍ତି। କିଛି ଅସୁବିଧା ହେଇପାରେ। ପାଠପଢ଼ାକୁ ନେଇକି ଅସୁବିଧା କ'ଣ ହେଇପାରେ? ମନେ କରନ୍ତୁ ଆପଣ କିଛି ଗୋଟେ ପେପର୍ କରୁଛନ୍ତି, କାହାକୁ ଦେବେ କି କାହାଠାରୁ ଆଣିକି ଆପଣ ଲେଖାଲେଖି କରିବେ, ଆପଣଙ୍କୁ ସେମିତି ସୁବିଧା କିଛି ମିଳିନପାରେ। କେଉଁଠି ନା କେଉଁଠି ଗୋଟେ ବ୍ୟାଘାତ ଆପଣଙ୍କ ପାଇଁ ଆସିପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର ଦକ୍ଷତା ପ୍ରତିପାଦନ କରିବା ପାଇଁ ଚେଷ୍ଟା କରିବେ। କଳେ ବଳେ କୌଶଳେ ଆପଣଙ୍କର କାମ ହାସଲ କରିବେ। ଏମିତି କଥା କହିବେ, ଆପଣଙ୍କର ପର୍ସନାଲିଟି ଏମିତି ରହିବ, କଥାବାର୍ତ୍ତାର ଢଙ୍ଗ ଏମିତି ରହିବ, ଆଉ ଆପଣ ସାମ୍ନା ଲୋକକୁ ପ୍ରଭାବିତ କରିପାରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ଧନୁରାଶି। ଧନୁରାଶି ବ୍ୟକ୍ତି ପାଇଁ ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ମନ, ବୁଦ୍ଧି, ବିବେକ ସବୁଥିରେ ଗୋଟେ ସ୍ଥିରତା ଆସିବ। ଆପଣଙ୍କୁ ଗୋଟେ ଖୁସି ଅନୁଭବ ହେବ। ମନ ଭିତରେ ଆପଣ ବହୁତ ସୁଖୀ ରହିବେ, ଯେମିତି ଶାନ୍ତିର ଅନୁଭବ ହେବ ଆପଣଙ୍କୁ। ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ବ୍ୟସ୍ତ ରହିବେ। ଦିନଟି କେମିତି ଯିବ ଆପଣ ଜାଣିପାରିବେନି। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣଙ୍କ ଉପରେ ଆଜି କିଛି ଦାୟିତ୍ୱ ପଡ଼ିପାରେ, ଯେଉଁଟାକୁ ଆପଣ କରିକି ଦେଖାଇବା ପାଇଁ ଆପଣ ଚେଷ୍ଟା କରିବେ। ତା ଛଡ଼ା ଦାୟିତ୍ୱ ନେଇକି ତାକୁ ତୁଲେଇବା ଆପଣଙ୍କର କାମ ରହିବ। ତା ଛଡ଼ା ଆପଣଙ୍କୁ ଗୋଟେ ସୁଯୋଗ ମିଳିପାରେ ଆପଣଙ୍କର ଦକ୍ଷତା ପ୍ରତିପାଦନ କରିବା ପାଇଁ। ମନେ କରନ୍ତୁ ଆପଣ ଗୋଟେ କିଛି କାମ ଶିଖିବାକୁ ଚାହୁଁଛନ୍ତି, ସେଇ କାମଟି ଯଦି ଆପଣ କରିଦେଲେ ତାହେଲେ ଆପଣ କିଛି ଶିଖିଯିବେ। ଏମିତି ବି ଆପଣ ସୁଯୋଗ ହାତଛଡ଼ା କରିବାକୁ ଚାହିଁବେନି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁଚାରୁ ରୂପେ ବ୍ୟବସାୟ ଚଳାଇବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ପରିବାରରେ ସମୟ ଦେବେ, ପରିବାରକୁ ସମୟ ଦେବେ। ଧୀର ନମ୍ର ସ୍ୱଭାବ ରହିବ ଆପଣଙ୍କର। ପ୍ରତ୍ୟେକ ସଦସ୍ୟଙ୍କର ଦାୟିତ୍ୱ ଆପଣ ସୁଚାରୁ ରୂପେ ବୁଝି ତୁଲେଇବା ପାଇଁ ଚେଷ୍ଟା କରିବେ। ସମସ୍ତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବେ। ପଇସା ପତ୍ର ଯାହାର ଆବଶ୍ୟକ ହେଉଥିବ ତାକୁ ବି ଆପଣ ତୁଲେଇ ପାରନ୍ତି। କିନ୍ତୁ ପଇସା ଆପଣଙ୍କ ପାଖରେ ଥିବ, କିନ୍ତୁ ଆପଣ ହାତ ଖୋଲିକି ଖର୍ଚ୍ଚ କରିବେନି। ଯେତିକି ଆବଶ୍ୟକ ସେତିକି, ଏମିତି ଆପଣଙ୍କର ନୀତି ରହିବ। ବାର୍ଗେନିଂ କରିବେ ସବୁଥିରେ। ଘର ପରିବାର, ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଖୁସି ରହିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ଭାବନା ପ୍ରିୟ ରହିବେ। ଆପଣ ଭାବିବାକୁ ଆଜି ଆପଣଙ୍କୁ ବହୁତ ଭଲ ଲାଗିବ। ସବୁ ପ୍ରକାର ଆଇଡ଼ିଆ ଆପଣଙ୍କ ପାଖରେ ଥାଇ ମଧ୍ୟ ଆପଣ କୌଣସି କାମ କରିବାକୁ ପସନ୍ଦ କରିବେନି। ଆଜି ଟିକେ ଅଳସୁଆ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଟିକେ ଅଳସୁଆମି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ।